ଦର୍ଶକ ବନ୍ଧୁ, ଜି ସାର୍ଥକରେ ପ୍ରସାରିତ ହେଉଥିବା ଅତି ଲୋକପ୍ରିୟ ସିରିଆଲ କେମିତି କହିବି କହରେ ପୁଣି ଥରେ କମ୍ବ୍ୟାକ୍ କରିବେ ସୁପ୍ରିୟା ନାୟକ, ଯାହା ନେଇ ଓଡ଼ିଶାରେ ଦେଖୁଥିବା ସିରିଆଲ ପ୍ରେମୀଙ୍କ ମନରେ ଖେଳିଯାଇଛି ଖୁସିର ଲହର। ତେବେ ଦର୍ଶକ ବନ୍ଧୁ, କେବେ ଫେରିବେ ସୁପ୍ରିୟା ନାୟକ ଓ ସୁପ୍ରିୟା ନାୟକଙ୍କ ଏଣ୍ଟ୍ରି ଫୁଲ୍ ଏପିସୋଡ ଟିଭିରେ କେବେ ଦେଖିବାକୁ ପାଇବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏହି ସିରିଆଲର ଆରମ୍ଭରୁ ହିଁ ଓଡ଼ିଶାବାସୀ ସିଦ୍ଧାନ୍ତ ମହାପାତ୍ର ଓ ସୁପ୍ରିୟା ନାୟକ ଅର୍ଥାତ୍ ନନ୍ଦିନୀକୁ ଦେଖିବାକୁ ଅଧିକ ମାତ୍ରାରେ ପସନ୍ଦ କରୁଥିଲେ। ପରେ ସୁପ୍ରିୟା ନାୟକଙ୍କ କିଛି ବ୍ୟକ୍ତିଗତ କାରଣ ଯୋଗୁଁ ସିରିଆଲ ମଝିରୁ ଛାଡ଼ିବାକୁ ପଡ଼ିଥିଲା। ହେଲେ ସିରିଆଲକୁ କଣ୍ଟିନ୍ୟୁ କରିବା ପାଇଁ ଜି ସାର୍ଥକ ତରଫରୁ ହିତେଶ୍ୱରୀ ସାହୁକୁ ଅଣାଯାଇଥିଲା ନୂଆ ନନ୍ଦିନୀ ରୂପରେ। ହେଲେ ସୁପ୍ରିୟା ନାୟକଙ୍କ ଭଳି ହିତେଶ୍ୱରୀ ସାହୁକୁ ସେତେ ମାତ୍ରାରେ ଲୋକ ପସନ୍ଦ କରୁନଥିଲେ, ଯାହାଫଳରେ ସିରିଆଲର ଟିଆରପି କମିବାକୁ ଲାଗିଲା। ଦର୍ଶକ ପୁଣି ଥରେ ଡିମାଣ୍ଡ କରିଥିଲେ ସୁପ୍ରିୟା ନାୟକକୁ, ଯାହାଫଳରେ ଏହି ସିରିଆଲରେ ହିତେଶ୍ୱରୀ ସାହୁଙ୍କ କ୍ୟାରେକ୍ଟରକୁ ମାରି ଦିଆଗଲା। ଅର୍ଥାତ୍ ମୃତ୍ୟୁ ପରେ ପୁଣି ଥରେ ଏହି ସିରିଆଲ କେମିତି କହିବି କହରେ କମ୍ବ୍ୟାକ୍ କରିବେ ଆମ ସମସ୍ତଙ୍କ ପ୍ରିୟ ଚୁଲବୁଲି ନାୟିକା ସୁପ୍ରିୟା ନାୟକ। ଦର୍ଶକ ବନ୍ଧୁ, ଜି ସାର୍ଥକରେ ଏକ ପ୍ରୋମୋକୁ ରିଲିଜ୍ କରାଯାଇଛି, ଯେଉଁଥିରେ କି ବିରାଜ ଅର୍ଥାତ୍ ସିଦ୍ଧାନ୍ତ ମହାପାତ୍ର ନନ୍ଦିନୀଙ୍କ ଫଟୋ ଉପରେ ଫୁଲମାଲା ଚଢ଼ାଇବା ସମୟରେ ଏକ ଅଜଣା ହିରୋଇନଙ୍କ ଏଣ୍ଟ୍ରି ହେଉଛି। ଜଣାପଡ଼ୁଛି କି ସେହି ହିରୋଇନ ହେଉଛନ୍ତି ସୁପ୍ରିୟା। ଦର୍ଶକ ବନ୍ଧୁ, ସୁପ୍ରିୟା ନାୟକଙ୍କ ଏଣ୍ଟ୍ରି ଫୁଲ୍ ଏପିସୋଡ ଟିଭିରେ ଆସନ୍ତା ସୋମବାରରୁ ଶନିବାର ରାତି 8ଟାରେ କେବଳ ଜି ସାର୍ଥକରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୁପ୍ରିୟା ନାୟକକୁ ପୁଣି ଥରେ ଏହି ସିରିଆଲ କେମିତି କହିବି କହରେ ଦେଖିବାକୁ ଚାହୁଁଛନ୍ତି କି ନାହିଁ? ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ welcome back Supriya ଲେଖି ନିଶ୍ଚୟ ଜଣାନ୍ତୁ। ଓ ଏହିପରି ଏହି ସିରିଆଲ ସମ୍ପର୍କିତ ଅଧିକ ସୂଚନା ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ ଟିଏମ୍ ମ୍ୟୁଜିକାଲକୁ। ଧନ୍ୟବାଦ।